ସୁପ୍ରଭାତମ ପିଲାମାନେ। ଆଜିର ଗଣିତ କାଳାଂଶକୁ ମୁଁ ସ୍ୱପ୍ନାଲିନୀ ଗୁରୁମା ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଗଣିତ କୁହୁକ ବହିର ପାଠ 15। ପାଠ 15ରେ ଅଛି କ'ଣ ନା ଭଗ୍ନ ସଂଖ୍ୟାର ଯୋଗ ଓ ବିଯୋଗ କରିବା। କିପରି ଭଗ୍ନ ସଂଖ୍ୟାର ଯୋଗ ଓ ବିଯୋଗ କରିବା? ଦେଖ, ଥରେ ସୁନିତାର ମା ଗୋଟିଏ ତରଭୁଜ ଆଣି କାଟିଲେ। ସେ ସେଥିରୁ 2/4 ସୁନିତାକୁ ଓ 1/4 ତାର ଭାଇ ମିଲନକୁ ଦେଲେ। ସୁନିତା ପାଇଲା କେତେ ଅଂଶ ନା 1/4। ଆଉ ସରି, ସୁନିତା ପାଇଲା 2/4 ଏବଂ ମିଲନ ପାଇଲା 1/4। ତାହେଲେ ସେ ମୋଟରେ କେତେ ଅଂଶ ପାଇଲେ ନା 1/4 ଯୋଗ 2/4। ତାହେଲେ କେତେ ହେବ? 1/4 କହିଲେ କେତେ ନା 1 ହେତକ 4। 2/4 କହିଲେ କେତେ ନା 2 ହେତକ 4। ଦେଖ, ମିଲନ ପାଇଲା କେତେ ଅଂଶ? 1/4। ତାହେଲେ 1/4 କହିଲେ କେତେ ନା 1 ହେତକ 4। ମିଲନ ସୁନିତା ପାଇଲେ କେତେ ନା 2/4। ତାହେଲେ 2/4 କହିଲେ କେତେ ନା 2 ହେତକ 4, 4 ଭାଗରୁ 2 ଭାଗ ପାଇଲା। ମିଲନ ପାଇଲା 4 ଭାଗରୁ 1 ଭାଗ। ତାହେଲେ ସେମାନେ ମୋଟରେ କେତେ ଅଂଶ ପାଇଲେ ନା 1/4 ଯୋଗ 2/4 ମାନେ କେତେ ଆସିବ? 3/4। ଦେଖ କେମିତି ହେଲା ନା 1 ହେତକ 4 ଯୋଗ 2 ହେତକ 4 ନା ନାଇଁ? ତାକୁ ଆମେ ଯୋଗ କରିବା। କିପରି ଯୋଗ କରିବା? ହର ସମାନ ଅଛି 4, ତାପରେ ଉପରେ କେତେ ଲବ କେତେ ନା 1 ଯୋଗ 2, ଦୁଇଟା 1 ଯୋଗ 2 ସମାନ କେତେ ହେଲା? 3 ହେତକ 4। ମାନେ କ'ଣ? 1/4 ଯୋଗ 2/4 ସମାନ କେତେ ହେଲା? 3/4। ବୁଝିପାରିଲ? ମାନେ ଆମେ ଏଥିରୁ କ'ଣ ଲକ୍ଷ୍ୟ କଲେ ନା 1/4 ଓ 2/4କୁ ମିଶାଇଲେ ବା ଯୋଗ କଲେ ଆମର ହେବ କ'ଣ? 3/4। ବୁଝିପାରିଲ? ସେହିପରି ଭାବରେ ଦେଖ, 2/6, 2/6 ଯୋଗ 3/6 ସମାନ କେତେ ନା 2/6 କହିଲେ କେତେ ନା 2 ହେତକ 6, 6 ଭାଗରୁ 2 ଭାଗ ଯୋଗ 3/6, 3 ହେତକ 6, 6 ଭାଗରୁ 3 ଭାଗ। ତାକୁ ଯୋଗ କଲେ କେତେ ହେବ ନା ହର ସମାନ 6, ଏଠି ଲବ ନା 2, ଏଠି 3, 2 ଯୋଗ 3 ସମାନ କେତେ ହେଲା ନା 5 ହେତକ 6। 2 3 କେତେ? 5, ଇଏ 6, ତାହେଲେ 5 ହେତକ 6। ତାହେଲେ କେତେ ହେବ? 5 ହେତକ 6 କହିଲେ କ'ଣ ନା 5 5/6। ବୁଝିପାରିଲ? ତାମାନେ 2/6 ଓ 3/6କୁ ମିଶାଇଲେ କେତେ ହେଲା? 5/6। ବୁଝିପାରିଲ? ଆମେ ଏମିତି କିପରି କରିବା ଯୋଗଫଳ ଭଗ୍ନାଂଶରେ କେମିତି ଯୋଗ କରିବା ଜାଣିପାରିଲ? ସେହିପରି ଭାବରେ ଦେଖ, ଦୁଇଟି ଭଗ୍ନାଂଶ ସଂଖ୍ୟାକୁ ଆମେ ଯୋଗ କରୁଥିଲେ, ବର୍ତ୍ତମାନ ଆମେ ତିନୋଟି ଭଗ୍ନାଂଶ ସଂଖ୍ୟାକୁ ଆମେ ଯୋଗ କରିବା। ଦେଖ, ଦେଇଥିବ 1 ହେତକ 8 ଯୋଗ 2 ହେତକ 8 ଯୋଗ 3 ହେତକ 8 ହେଲା। ଆମେ ଆକୁ କିପରି ଯୋଗ କରିବା? ଦେଖ, ହର ସମାନ, ଏଠି 8, ଏଠି 8, ଏଠି 8, ଆମେ ହର ସମାନ ଅଛି ତେଣୁ 8 ରଖିଲେ। ତାପରେ ଲବ ନା 1 2 3, 1 ଯୋଗ 2 ଯୋଗ 3, ତାହେଲେ କେତେ ହେଲା? ଏ 8, ଲବ କେତେ ହେଲା? 1 2 3, 3 3 6, 6 ହେତକ 8। ବୁଝିପାରିଲ? ସେଇଭଳି ଭାବରେ ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ସମହର ବିଶିଷ୍ଟ, ଦେଖ କ'ଣ ଜାଣିଲେ ନା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାମାନଙ୍କୁ ଯୋଗ କଲାବେଳେ ନା ଯୋଗଫଳର ଲବ ସମାନ ଯୋଗ କରାଯାଇଥିବା ଭଗ୍ନ ସଂଖ୍ୟାମାନଙ୍କର ଲବର ସମଷ୍ଟି ଯୋଗଫଳର ଲବ କିପରି ନା ଯୋଗ କରାଯାଇଥିବା ଭଗ୍ନ ସଂଖ୍ୟାମାନଙ୍କର ଲବର ସମଷ୍ଟି। ସେମିତି ଯୋଗଫଳର ହର କିପରି ନା ଯୋଗ କରାଯାଇଥିବା ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର ସଙ୍ଗେ ସମାନ। ବୁଝିପାରିଲ? ଏଇଭଳି ଭାବରେ ତୁମେ ଭଗ୍ନ ସଂଖ୍ୟାର ଯୋଗ କରିବ। ବୁଝିପାରିଲ? ସେଇଭଳି ଭାବରେ ଦେଖ, ତୁମ ପାଇଁ କାମ। ଦୁଇଟି ସମାନ ଆକାରର ବୃତ୍ତାକୃତି କାଗଜ ଖଣ୍ଡ ନିଅ। ଏଇଭଳି ଦୁଇଟି ବୃତ୍ତାକୃତି କାଗଜ ଖଣ୍ଡ ନେବ। ପ୍ରତ୍ୟେକ ବୃତ୍ତାକୃତି କାଗଜ ଖଣ୍ଡକୁ ମଝିରୁ ଭାଙ୍ଗ କରିବ। ଦୁଇଟି ସମାନ ଭାଗ କର, ଗୋଟେ ଭାଗକୁ ରଙ୍ଗ ଦିଅ, ତାକୁ ରଙ୍ଗ ଦେବ। ଦୁଇଟି ଯାକ ବୃତ୍ତାକୃତି କାଗଜ ଖଣ୍ଡ ରଙ୍ଗ ଦିଆଯାଇଥିବା ଅଂଶକୁ ମୂଳ କାଗଜରୁ ଅଲଗା କରିଦିଅ। ଦୁଇଟି ଆଙ୍କ କ'ଣ କରିବ? ରଙ୍ଗ ଦେବ ଗୋଟିଏ, ତାପରେ ଦୁଇଟି ଆଙ୍ଗ ଅଲଗା କରିଦେବ। ଚିତ୍ରରେ ଦିଆଯାଇଥିବା ଭଳି ରଙ୍ଗୀନ ଅଂଶ ଦୁଇଟିକୁ ଯୋଡ଼ି ରଖ। ଦେଖ, ବୁଝିଲ? ଏଇଭଳି ଭାବରେ ରଙ୍ଗୀନ ଅଂଶ ଦୁଇଟିକୁ ଯୋଡ଼ିବ। ଚିତ୍ରରେ ଦିଆଯାଇଥିବା ଭଳି ରଙ୍ଗୀନ ଅଂଶ ଦୁଇଟିକୁ ଯୋଡ଼ି ରଖ। କ'ଣ ଲକ୍ଷ୍ୟ କରୁଛ? ଏଥିରୁ ତୁମେ କ'ଣ ଜାଣିଲ କୁହ। ଏଇଟା ତୁମ ପାଇଁ କାମ, ତୁମେ କରିବ। ବୁଝିପାରିଲ? ଧନ୍ୟବାଦ।